ଭାଗ୍ୟ ବଦଳିବ ପୁଣି ଥରେ, ଭାଗ୍ୟ ବଦଳିବ ପୁଣି ଥରେ।
ପାରିବେନି କେହି
ଅଲଗା କରି।
ମେଘ ଆସୁ, ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ହଁ, ମେଘ ଆସୁ, ଝଡ଼ ଆସୁ, ଯେତେ ଯାହା ବାଧା ଆସୁ, ପାରିଲେ ପାରିବ କେବଳ ମରଣ, ନହେଲେ ଆମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟା ଆପଣ ସମସ୍ତଙ୍କୁ welcome କରୁଛି ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2, ପାୱାର୍ଡ ବାଇ ରଥଯାତ୍ରା ଘି। ଏଥର ସବୁ ଡବଲ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଏପିସୋଡ। ଆମେ ସମସ୍ତେ ଜାଣିଛେ ଯେମିତିକି ସିଜନ୍ 1ରେ ଆମ ସହିତ ଥିଲେ 20 କଣ୍ଟେଷ୍ଟେଣ୍ଟ, ବଟ୍ ସିଜନ୍ 2ରେ ଆମ ସହିତ ଅଛନ୍ତି 40 କଣ୍ଟେଷ୍ଟେଣ୍ଟ, କାହିଁକି ନା ଏଥର ସବୁ ଡବଲ। ତେବେ ଚାଲନ୍ତୁ ଦେଖିବା ଭାଗ୍ୟ ଦେବୀ ଆଜି କାହା ଉପରେ ପ୍ରସନ୍ନ ହେଉଛନ୍ତି ଆଉ କିଏ ଆସି ମୋ ସହିତ ଏଇଠି ଖେଳୁଛନ୍ତି। ତେବେ ଡେରି ନକରି ଆରମ୍ଭ କରିବା ଲକି ଆର୍ଟ। ତେବେ ଭାଗ୍ୟଦେବୀ ଆମକୁ ଦେଖନ୍ତୁ କିଏ ହେଉଛନ୍ତି ଆମର ସେଇ lucky art. Okay, so 28, 33, 27, 11, 23, 29, 26. Bhagyadevi already ଆମର ଲକି ଆର୍ଟକୁ ସିଲେକ୍ଟ କରିସାରିଛନ୍ତି। କାହା ପାଖରେ ଅଛି ଏଇ ନମ୍ବର୍ସ? ଓକେ, ସୋ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଲକି ଆର୍ଟକୁ ମୋ ପାଖକୁ ଏଇଠି ଷ୍ଟେଜରେ ଆସି ପହଞ୍ଚିବେ। ୱେଲ୍, ଆପଣ 8 ଜଣ ତ ଆପଣଙ୍କର ଭାଗ୍ୟ ବଳରେ ମୋ ପାଖକୁ ଏଇଠିକି ପଳେଇ ଆସିଲେ, କିନ୍ତୁ ମୋ ସହିତ ଖେଳିବେ କେବଳ ଜଣେ କଣ୍ଟେଷ୍ଟେଣ୍ଟ, ଆଉ ତାହା ସିଲେକ୍ଟ କରିବ ଆମ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟି। ଗେମ୍ର ରୁଲ୍ ହିସାବରେ ଏଇଟା ହେଉଛି ମୋ ହାତରେ ଭାଗ୍ୟ ଗୋଟି। ଗୋଟିଟି ଆପଣ ଜଣେ ଆଉ ଜଣଙ୍କୁ ପାସ୍ କରିବେ ଆଣ୍ଡ ମ୍ୟୁଜିକ୍ ବାଜିବ। ମ୍ୟୁଜିକ୍ ଯେଉଁଠି ଷ୍ଟପ୍ ହେବ, ଗୋଟିଟି ଯାହା ହାତରେ ଥିବ ସେ ହେଇଯିବେ ଏଇ ରାଉଣ୍ଡରୁ ଆଉଟ୍ ଆଉ ୱେଟ୍ କରିବେ ତାଙ୍କର ନେକ୍ସଟ ଚାନ୍ସକୁ। ଆଣ୍ଡ ଫାଇନାଲି ଗୋଟିଟି ଯାହା ହାତରେ ରହିବ ସେ ହେଇଯିବେ ଅଗେନ୍ ଏଇ ରାଉଣ୍ଡରୁ ଆଉଟ୍, ଆଉ ଯାହା ହାତ ରହିବ ଖାଲି ସେ ଖେଳିବେ ଆଜିର ମୋ ସହିତ ପରବର୍ତ୍ତୀ ଗେମ୍। ଓକେ, ବୁଝିଗଲେ? ରେଡ଼ି? ମ୍ୟୁଜିକ୍। ଓ ମାଉସୀ, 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 ଆପଣ ଏଇ ରାଉଣ୍ଡରୁ ଫିଲହାଲ ଏବେ ଯାଇକି ବସିପାରିବେ ଆଉ ନେକ୍ସଟ ଚାନ୍ସକୁ ୱେଟ୍ କରିବେ। ମ୍ୟୁଜିକ୍।
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ।
Sorry, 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 already music ସରିଯାଇଥିଲା ଆପଣ ଫୋପାଡ଼ିଲା ବେଳକୁ। ଆପଣ ଯାଇକି ନିଜ ଜାଗାରେ ବସିପାରିବେ ଆଉ ନେକ୍ସଟ ଚାନ୍ସକୁ ୱେଟ୍ କରିପାରିବେ। ରେଡ଼ି?
ଜାଣେ ନା ନିଜେ ମୁଁ କାହାକୁ ଦେଖେ ମିଛ।
ଠିକ୍, ଆଉ ଟିକେ ଜଲ୍ଦି ଜଲ୍ଦି ଫୋପାଡ଼ି ଦେଇଥାନ୍ତା, ହେଇଯାଇଥାନ୍ତା। Okay, next chance, please take your seat. Music.
ସବୁଆଡ଼େ ଓନ୍ଲି ତୁମେ, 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 ତୁମେ।
ସରି।
ଓକେ, ସରି ଭାଉଜ, ଆପଣ ପ୍ଲିଜ୍ ଯାଇକି ବସନ୍ତୁ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରନ୍ତୁ। Ready, sound. Sorry madam, I think music ସରିବା ଆଗରୁ ହିଁ ଆପଣ ପାସ୍ କରିଦେଇଥିଲେ। ଆପଣ ପ୍ଲିଜ୍ ବସିଯାଆନ୍ତୁ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରନ୍ତୁ। ମ୍ୟୁଜିକ୍।
ହଜିଲା ନିଦରେ।
ଓକେ, ତ ଫାଇନାଲି ସରି ସାର୍, ଆପଣ ଏଇଠି ଯାଇକି ବସିପାରିବେ ଆଉ ନିଜର ନେକ୍ସଟ ଚାନ୍ସକୁ ୱେଟ୍ କରିପାରିବେ। ଓକେ, କଂଗ୍ରାଚୁଲେସନ୍, ସିଲେକ୍ସନ୍ ଗେମ୍ ଭାଗ୍ୟ ଗୋଟିର ଆପଣ ହେଉଛନ୍ତି ୱିନର। କ'ଣ ନା?
ମାନସ ରଞ୍ଜନ ମହାପାତ୍ର।
କୋଉଠୁ ଆସିଛନ୍ତି?
ଭଦ୍ରକ।
କ'ଣ କରନ୍ତି?
ସର୍ଭିସ୍।
ଚାକିରି କରିଛନ୍ତି। ଓକେ, ସୋ ମାନେ କ'ଣ ଭାବିକି ଏଠି ଖେଳିବାକୁ ଆସିଛନ୍ତି?
କିଛି ଜିତିକି ଯିବା ପାଇଁ ଆଉ।
କ'ଣ ଜିତିବା ମାନେ କ'ଣ ଇଚ୍ଛା? ଏତେ ସାରା ସୁନ୍ଦର ସୁନ୍ଦର ଜିନିଷ ଭିତରୁ କୋଉଟା ଆପଣ ଜିତିବାକୁ ଚାହୁଁଛନ୍ତି ଆଉ କାହିଁକି?
LED TV.
LED TV? ମାନେ ସେଇଟା ବି ନାହିଁ, ସେଇଟା ବି ନାହିଁ?
ନାଇଁ, ଏତେ ବାଟ ଯାଇପାରିବିନି LED TV.
Okay, ତ ମୋ ତରଫରୁ wish you all the best. ମୁଁ ଚାହୁଁଛି ଆପଣ ଆଜି ସେଇ ବଡ଼ LED ଟିଭିଟି ଘରକୁ ନେଇକି ଚାଲନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଫର୍ଷ୍ଟ ଗେମ୍, ଆପଣଙ୍କ ପସନ୍ଦ। ୱେଲ୍, ଆରମ୍ଭ କରିବା ଆମର ଗେମ୍, କିନ୍ତୁ ଗେମ୍ ଆରମ୍ଭ କରିବା ଆଗରୁ ମୁଁ ଆମର ଅଡ଼ିଏନ୍ସ ମାନଙ୍କୁ ଆଉ ଆମର କଣ୍ଟେଷ୍ଟେଣ୍ଟକୁ ଗେମ୍ର ରୁଲ୍ସ କହିଦେଉଛି। ଆମ ପାଖରେ ରହିଛି ସମୁଦାୟ 9ଟି ଗେମ୍ ଆଉ 2ଟି ଲେଭେଲ୍। ଗେମ୍ ଗୁଡ଼ିକର ନାଁ ହେଲା ଆପଣଙ୍କ ପସନ୍ଦ, ଆଖି ରହିବ ସାକ୍ଷୀ, ଲଗା ନିଶାନା ଜିତ ଖଜାନା, ଟିକେ ହାଉଲେ, ଏପଟ ସେପଟ, ଟ୍ରାଫିକ୍ ସିଗ୍ନାଲ, ଧୀରେ ଧୀରେ ଚାଲ। 1 ଲକ୍ଷ ଟଙ୍କା ପାଇଁ ରହିଛି 4ଟି ଗେମ୍, ଯେଉଁଥିରୁ ଆପଣମାନେ ଚୁଜ୍ କରିପାରିବେ ଗୋଟେ ଗେମ୍। ଗେମ୍ ଗୁଡ଼ିକ ହେଉଛି ଢଗ, water and coin, lottery and basketball. And finally ରହିଛି ଜ୍ୟାକପଟ୍, ଯେଉଁଥିରେ ଆପଣମାନେ ଜିତିପାରିବେ କାର୍। ଆମ ପାଖରେ ରହିଛି ଦୁଇଟି level, first level and second level. First ଲେଭେଲରେ ରହିଛି 4ଟି ଗେମ୍ ଆଉ ସେକେଣ୍ଡ ଲେଭେଲରେ ରହିଛି 2ଟି ଗେମ୍। ଫର୍ଷ୍ଟ ଲେଭେଲର ପ୍ରାଇସ୍ ହେଉଛି 8,000 ଟଙ୍କା, ସେକେଣ୍ଡ ଲେଭେଲର ପ୍ରାଇସ୍ ହେଉଛି 32,000 ଟଙ୍କା। ଯଦି ଆପଣ ଫର୍ଷ୍ଟ ଲେଭେଲ କ୍ରସ୍ କରୁଛନ୍ତି, ତେବେ ଆପଣ ଏଠୁ ମିନିମମ୍ ନେଇକି ଯାଉଛନ୍ତି 8,000 ଟଙ୍କାର ପୁରସ୍କାର। ଯଦି ଆପଣ ସେକେଣ୍ଡ ଲେଭେଲ କ୍ରସ୍ କରୁଛନ୍ତି, ତାହେଲେ ଆପଣ ଏଠୁ ମିନିମମ୍ ନେଇକି ଯାଉଛନ୍ତି 32,000 ଟଙ୍କାର ପୁରସ୍କାର। ଆମେ ଖେଳିବା ଆମର ଫର୍ଷ୍ଟ ଗେମ୍ ଆପଣଙ୍କ ପସନ୍ଦ, ଆଉ ଏ ଗେମ୍ଟି ଆପଣ ଖେଳିବେ 1000 ଟଙ୍କାର ପୁରସ୍କାର ପାଇଁ। ଆମ ପାଖରେ ଅଛି 1000 ଟଙ୍କାରେ କିଛିଟି ଗିଫ୍ଟ, ଯାହା ଭିତରୁ ଆପଣ ସିଲେକ୍ଟ କରିପାରିବେ। ଆଉ ଅପସନ୍ରେ ଅଛି wrist watch, dinner set, emergency light ଆଉ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ। କାହା ପାଇଁ ଆପଣ ଖେଳିବାକୁ ଚାହିଁବେ?
Emergency light.
Emergency light, ଠିକ୍ ଅଛି। ତ ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି, ସାର୍ଙ୍କର ସୁନ୍ଦର ହୃଦୟକୁ ନେଇ ଇମର୍ଜେନ୍ସି ଲାଇଟ୍ ପାଖରେ ରଖିଦିଅନ୍ତୁ। ଓକେ, ତ ଆପଣ ଅଲରେଡ଼ି ଆପଣଙ୍କର ଗିଫ୍ଟ ପସନ୍ଦ କରିସାରିଛନ୍ତି, ଇମର୍ଜେନ୍ସି ଲାଇଟ୍, ଯେଉଁଟାକି ଆପଣ ଆମର ଫର୍ଷ୍ଟ ଗେମ୍ ଯଦି ଜିତି ଯାଉଛନ୍ତି, ଆପଣ ଆଜି ଇମର୍ଜେନ୍ସି ଲାଇଟ୍ ନେଇକି ଘରକୁ ଖୁସି ଖୁସି ଯାଇପାରିବେ। ଫର୍ଷ୍ଟ ଗେମ୍ରେ ଆମ ସାମ୍ନାରେ ରଖାହେଇଛି 5ଟି କଟ୍ଆଉଟ୍, ଆଉ ଯାହା ପଛରେ ରହିଛି ସାର୍ଥକର ମେଗା ଧାରାବାହିକର ଲିଡ୍ ଆକ୍ଟ୍ରେସେସ୍ ମାନଙ୍କର ଫଟୋ। ଆପଣଙ୍କର ଫେଭରେଟ୍ କିଏ କୁହନ୍ତୁ?
ଫେଭରେଟ୍ ତୁଳସୀ।
ତୁଳସୀ, ଓକେ। ଯେହେତୁ ଆମ ପାଖେ 5ଟି କଟ୍ଆଉଟ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ଅଛି 4ଟି ଚାନ୍ସ। ଯଦି 4ଟି ଚାନ୍ସରେ ଆପଣ ଗେସ୍ କରିଦେଲେ କି ଆପଣଙ୍କର ଫେଭରେଟ୍ ତୁଳସୀ କାହା ପଛରେ ଅଛନ୍ତି, ତାହେଲେ ଖୁସି ଖୁସି ଆପଣଙ୍କର ଇମର୍ଜେନ୍ସି ଲାଇଟ୍ ଆପଣଙ୍କର ହେଇଯିବ।
ଠିକ୍ ଅଛି।
ଓକେ, ଠିକ୍ ଅଛି, ଗେସ୍ କରିବା। First guess.
3 number.
3 number.
ହଁ।
ଓକେ, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ଥର୍ଡ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ। ଇଏ ହେଉଛନ୍ତି ଆମର ବଧୂ ତୁଳସୀ। ତ ବାହାରିଲେନି, ବଟ୍ ଆପଣଙ୍କ ପାଖେ ଆହୁରି 3ଟି ଚାନ୍ସ ଅଛି। ଟ୍ରାଏ କରିବା ସେକେଣ୍ଡ।
1 ନମ୍ବର।
1 ନମ୍ବର, ଓକେ। ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ଫର୍ଷ୍ଟ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ। ଇଏ ବି ତୁଳସୀ ନୁହନ୍ତି। Third guess.
5 number.
Congratulation, ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆପଣ ଆପଣଙ୍କର ଥର୍ଡ ଗେସ୍ରେ ତୁଳସୀଙ୍କୁ ପାଇଯାଇଛନ୍ତି। ଓକେ, ସୋ କଂଗ୍ରାଚୁଲେସନ୍ସ, ଆପଣଙ୍କର ଫେଭରେଟ୍ ତୁଳସୀ ଆପଣଙ୍କୁ ଜିତେଇ ଦେଇଛନ୍ତି ଆଜି ଆମର ଫର୍ଷ୍ଟ ପୁରସ୍କାର, ଯେଉଁଟା ହେଉଛି 1000 ଟଙ୍କା ପାଇଁ ଇମର୍ଜେନ୍ସି ଲାଇଟ୍। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣଙ୍କର ଇମର୍ଜେନ୍ସି ଲାଇଟ୍ ଅଛି?
ଅଛି।
ଆଉ ଗୋଟେ ଏକ୍ସଟ୍ରା ନେଇ କ'ଣ କରିବେ?
ଆଉ ତ କିଛି ଭଲ ଲାଗିଲା ସେଇଟା ଆଉ।
ଆଚ୍ଛା, ଓକେ, ଠିକ୍ ଅଛି। ସୋ ଅଲରେଡ଼ି ଆପଣ ଗୋଟେ ଗେମ୍ କ୍ରସ୍ କରିକି ଫର୍ଷ୍ଟ ପ୍ରାଇଜ୍ ଜିତି ଯାଇଛନ୍ତି। ବର୍ତ୍ତମାନ ଆମେ ଖେଳିବା ଆମର ସେକେଣ୍ଡ ଗେମ୍। ରେଡି?
ରେଡି।
ଠିକ୍ ଅଛି, ତ ଚାଲନ୍ତୁ ଏବେ ଖେଳିବା ଆମର ସେକେଣ୍ଡ ଗେମ୍, ଯାର ନାଁ ହେଉଛି ଆଖି ରହିବ ସାକ୍ଷୀ। ଓକେ, ସେବେ ଆରମ୍ଭ କରିବା ଆମର ସେକେଣ୍ଡ ଗେମ୍ ଆଖି ରହିବ ସାକ୍ଷୀ। ବଟ୍ ଗେମ୍ଟି ଖେଳିବା ଆଗରୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଏଇ ଗେମ୍ଟି ଯଦି ଆପଣ ଖେଳିବେ, ଆପଣ ଆପଣଙ୍କର ଇମର୍ଜେନ୍ସି ଲାଇଟ୍କୁ ସ୍କିପ୍ କରିବେ ଆଉ ଆମ ସହିତ ଖେଳିବେ 2000 ଟଙ୍କାର ଗୋଟେ ଗିଫ୍ଟ ପାଇଁ, ଯେଉଁଥିରେ ଅପସନ୍ରେ ଅଛି DTH, induction cooker, ceiling fan ଆଉ ମୋବାଇଲ ଫୋନ୍। କ'ଣ ନେବାକୁ ଚାହିଁବେ?
Induction cooker.
Induction cooker, sure?
Sure.
ସ୍ୱାଗତିକାଙ୍କୁ request କରୁଛି, ସାର୍ଙ୍କର ମନକୁ ଇମର୍ଜେନ୍ସି ଲାଇଟ୍ ପାଖରୁ ନେଇକି ଇଣ୍ଡକ୍ସନ୍ କୁକର ପାଖରେ ରଖିଦିଅନ୍ତୁ। ଗେମ୍ର ରୁଲ୍ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଦେଖୁଥିବେ ଆମ ସାମ୍ନାରେ ଅଛି ଗୋଟେ ଟେବଲ୍, ଯେଉଁଥିରେ ଅଛି କିଛି ପ୍ରପର୍ଟିଜ୍। ଓକେ, ଯେହେତୁ ଗେମ୍ର ନାଁ ହେଉଛି ଆଖି ରହିବ ସାକ୍ଷୀ, ମାନେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କେଉଁ ପ୍ରପର୍ଟି କେଉଁଠି ରଖାହେଇଛି।
ଠିକ୍ ଅଛି।
ଗୋଟେ ପ୍ରପର୍ଟି ମୁଁ ସଫଲ କରିବି, ମାନେ ତାର ପ୍ଲେସ୍କୁ ଚେଞ୍ଜ କରିବି। ଯେତେବେଳେ ଆପଣଙ୍କର ଆଖି ଖୋଲା ହେବ, ଆପଣ କହିବେ କେଉଁ ପ୍ରପର୍ଟିଟି, କେଉଁ ଜିନିଷଟି କେଉଁଠି ଥିଲା।
ଠିକ୍ ଅଛି।
ଠିକ୍ ଅଛି? ଭଲସେ ଦେଖିଦିଅନ୍ତୁ ଆଉ ମନେ ରଖିଦିଅନ୍ତୁ କେଉଁଠି କ'ଣ ଅଛି।
ଠିକ୍ ଅଛି।
ମନେ ରହିଲା ପକ୍କା? ଓକେ, ତ ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି, ସାର୍ଙ୍କର ଆଖିରେ ପଟି ବାନ୍ଧିବେ। ଆପଣଙ୍କୁ ଦେଖାଯାଉଛି ପୁରା କ୍ଲିୟର?
ହଁ।
ବହୁତ ଭଲରେ ଦେଖାଯାଉଛି?
ହଁ।
ସବୁ ଦେଖିପାରୁଛନ୍ତି?
ହଁ। ନାଇଁ, ମାନେ କୋଉଟା?
ଏଇଟା କେତେ? ଏଇଟା ଯୋଉଟା ଆପଣ ଦେଖିପାରୁଛନ୍ତି।
ନାଇଁ।
ଏଇଟା କେତେ?
ନାଇଁ, କିଛି ଦେଖାଯାଉନି।
ଏଇଟା?
ନାଇଁ।
ମୁଁ କିଏ?
ପ୍ରିୟା।
କେମିତି ଜାଣିଲେ?
ସେଟା ଆପଣ ଅଛନ୍ତି ମୋ ପାଖରେ, ଜାଣିନେଲି।
ଆଚ୍ଛା, ଓକେ, ଠିକ ଅଛି।
ଏମିତି ଜୋକ୍ କରିବା ପାଇଁ କହିଦେଲି, ହଁ ଦେଖାଯାଉଛି ଆଉ।
ଆଚ୍ଛା, ଜୋକ୍ କରିବା ପାଇଁ କହିଲେ କି ହଁ ଦେଖାଯାଉଛି। ଓକେ, ଠିକ ଅଛି, ଠିକ ଅଛି। ଆପଣ ଯଦି କହୁଛନ୍ତି ଆପଣଙ୍କୁ କିଛି ଦେଖାଯାଉ ନାହିଁ, ତାହେଲେ ମୋତେ ଲାଗୁଛି ଆପଣ ସତ ହିଁ କହୁଥିବେ, କେବେ ତ ମିଛ କହିବେନି। ମୋତେ ମିଛ କହିବେ?
ନାଇଁ।
ସିଓର?
ସିଓର।
ପ୍ରମିସ୍?
ପ୍ରମିଜ୍।
ଓକେ, ଠିକ ଅଛି। ମୁଁ ରିକ୍ୱେଷ୍ଟ କରିବି ସ୍ୱାଗତିକାକୁ, ସାର୍ଙ୍କର ଆଖି ଖୋଲିବେ।
ଖାଲି ଏଇଟା ଚେଞ୍ଜ ହେଇଛି, ଏଇଠିକି ଆସିବ, ଏଇଠିକି ଆସିବ।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ଆଖି ଆପଣଙ୍କର ବନ୍ଦ ହେଲେ କ'ଣ ହେଲା, ଗୋଟେ ଜିନିଷ ପ୍ରୁଫ୍ ହେଇଗଲା, ଆପଣଙ୍କର ମେମୋରି ବହୁତ ଷ୍ଟ୍ରଙ୍ଗ ଅଛି।
ମୁଁ ସବୁ ହିଁ ମନେ ରଖିଥିଲି, ଯୋଉଟା ପଚାରିଥାବି କହିଦେବି।
କଂଗ୍ରାଚୁଲେସନ। ଯାହା ବି ପଚାରିଥିଲେ କହିଦେଇଥାନ୍ତେ? ମାନେ ମୁଁ 5ଟା 10 ମାନେ ଏତେ କନଫିଡେନ୍ସ କେମିତି?
କହିଦେବି। ନିଶ୍ଚୟ। ସିଓର, 100%। ଅଛି କନଫିଡେଣ୍ଟ, ଆଉ ଆଖି ବୁଜି ଦିଅନ୍ତୁ, କହିଦେବି କୋଉ ଜାଗାରେ କ'ଣ ଅଛି।
ଏବେ ଟିକେ ଆଗରୁ ଆପଣ କହୁଥିଲେ କି ମୋର କନଫିଡେନ୍ସ ନାହିଁ, ମୁଁ ଖେଳିପାରିବିନି, ମୁଁ କାର୍ ଯାଏ ଯାଇପାରିବିନି।
ନା, ଏ ଗେମ୍ଟା ଅଲରେଡ଼ି କନଫିଡେଣ୍ଟ ଅଛି।
ମାନେ ଆଉ ଆଗକୁ ବଡ଼ ବଡ଼ ଗେମ୍ ଖେଳିବା ପାଇଁକା ସାହସ ନାହିଁ?
ଆଗକୁ ନାହିଁ।
ଓକେ, ବହୁତ ବଢ଼ିଆ ଖେଳୁଛନ୍ତି। ଅଲରେଡ଼ି ଆପଣ ସେକେଣ୍ଡ ଗେମ୍କୁ କ୍ରସ୍ କରିଯାଇଛନ୍ତି। ମୁଁ ୱିଶ୍ କରିବି ଆଗକୁ ସବୁ ଗେମ୍ ଏମିତି କ୍ରସ୍ କରନ୍ତୁ, ଗଲାବେଳେ ସେ କାର୍ଟି ଚଲେଇକି ନେଇକି ଯାଆନ୍ତୁ ମୋତେ ବସେଇକି।
କାର ଅଛି।
କାର୍ ଅଛି?
ହଁ।
ମାନେ ଏଇଟା ଜିତିଲେ ବି ନେଇକି ଯିବେନି?
କ୍ୟାସ୍ ନେବି।
କ୍ୟାସ୍ ନେବେ? ମାନେ ଆପଣଙ୍କ ପାଇଁ ଗୋଟେ ନୂଆ ରୁଲ୍ ତିଆରି ହେବ। ମତେ ଲାଗୁଛି ସୋରୁମ୍ ଏଇଠୁ ବାହାରୁ ବାହାରୁ ସୋରୁମ୍ରେ ନେଇ କାର୍ଟାକୁ ବିକ୍ରି କରିଦେବେ ବୋଧେ।
କାର ଅଛି।
ଠିକ୍ ଅଛି, 50% ଆପଣ ମୋତେ ବିକ୍ରି କରିଦେବେ।
ଠିକ୍ ଅଛି।
ଡନ୍?
ଡନ୍।
ଓକେ, ଏବେ ଆମେ ଖେଳିବା ଆମର ଥର୍ଡ ଗେମ୍ ପାଇଁ। ଥର୍ଡ ଗେମ୍ ଯାର ପ୍ରାଇସ୍ ରହିଛି 4000 ଟଙ୍କା। କିନ୍ତୁ ସେଇ ଗେମ୍ ଖେଳିବା ଆଗରୁ ବର୍ତ୍ତମାନ ଆମର ଏଇଠି ଯିଏ ଅଡ଼ିଏନ୍ସ ଅଛନ୍ତି, ତାଙ୍କ ପାଇଁ ଆସିଛି ଗୋଟେ ବହୁତ ବଢ଼ିଆ ସୁଯୋଗ, ଯେଉଁ ଗେମ୍ ଯାର ନାଁ ହେଉଛି audience luck. Okay, so audience luck ଗେମ୍ର ରୁଲ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୋ ସହିତ ଆସିବେ ବର୍ତ୍ତମାନ ଷ୍ଟେଜ୍କୁ ଦୁଇ ଜଣ କଣ୍ଟେଷ୍ଟେଣ୍ଟ, ଯାହାଙ୍କୁ ମୁଁ ସିଲେକ୍ଟ କରିବି, ଆଉ ତାଙ୍କ ପାଇଁ ବାଜିବ ଗୋଟେ ମ୍ୟୁଜିକ୍, ଗୋଟେ ଅଡ଼ିଓ, ଆଉ ସେଇଥିରେ ତାଙ୍କୁ କରିବାକୁ ପଡ଼ିବ ଏଇଠି ଡାନ୍ସ। ଓକେ, ତାଙ୍କ ଭିତରୁ ଯିଏ ସବୁଠାରୁ ଭଲ ଡାନ୍ସ କରିବେ, ତାଙ୍କୁ ଦେବି ମୁଁ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। ତାହେଲେ ଦେଖିବା କିଏ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇଠି ଆସି କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ। ଠିକ୍ ଅଛି, ଓକେ। ତ ମୁଁ ଚାହିଁବି ପଛରେ ସେ ଯେଉଁ ବ୍ଲୁ କଲର୍ ସାର୍ଟ ପିନ୍ଧିଛନ୍ତି ଭାଇନା, ଆପଣ ପ୍ଲିଜ୍ ଏପଟୁ କିଏ ଆସିବାକୁ ଚାହିଁବେ? ସେକେଣ୍ଡ ରୋର ସେ ଭାଇନା ଆସନ୍ତୁ। ମ୍ୟୁଜିକ୍।
ମୋର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଓକେ, ବହୁତ ବଢ଼ିଆ ଡାନ୍ସ କଲେ ଦି ଜଣ। ସିରିୟସଲି ବହୁତ ବଢ଼ିଆ ମୋତେ ଏଣ୍ଟରଟେନ୍ କଲେ। ଅନେଷ୍ଟଲି କହୁଛି, ଦି ଜଣ ଯାକ ବହୁତ ବଢ଼ିଆ ଡାନ୍ସ କଲେ। ଆପଣ ବି ବହୁତ ମାନେ ଷ୍ଟେଜ୍ ୱେଜ୍ କଭର କରିକି ମୋତେ ଲାଗିଲା ଗୋଟେ କାହା ବାହାଘର ବରଯାତ୍ରୀ ଏଇଠି ହେଉଛି ଆଣ୍ଡ ଦି ଜଣ ନାଚୁଛନ୍ତି। ଦି ଜଣ ବହୁତ ବଢ଼ିଆ ନାଚିଲେ, ବଟ୍ ଟ୍ରଷ୍ଟ ମି, ମୋତେ ଯିଏ ଇମ୍ପ୍ରେସ୍ କଲେ ସିଏ ହେଉଛନ୍ତି ଭାଇନା ଆପଣ।
ଦେଖ ଭାଇ ରଥଯାତ୍ରା ଧୂପକାଠି।
ଆପଣଙ୍କ ଡାନ୍ସ ଅନେଷ୍ଟଲି ବହୁତ ୟୁନିକ୍ ଥିଲା, ବହୁତ ହି ୟୁନିକ୍ ଥିଲା। କଂଗ୍ରାଚୁଲେସନ୍ସ, ଆପଣ ପାଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍।
ହଁ, ଦେଖ ଭାଇ ରଥଯାତ୍ରା ଧୂପକାଠିରେ ଭାଗ୍ୟ ବଦଳିବ ପୁଣି ଥରେ।
ଆଣ୍ଡ ଆପଣ ବି ବହୁତ ଭଲ ଡାନ୍ସ କଲେ। Okay, thank you so much, thank you. Okay, so ଆମେ ଏବେ ଖେଳିବା ଆମର ଥର୍ଡ ଗେମ୍, ଯାହାର ନାଁ ହେଉଛି ଲଗା ନିଶାନା ଜିତ ଖଜାନା। ତ କାହା ପାଇଁ ଆପଣ ଖେଳିବାକୁ ଚାହିଁବେ? 4000 ଟଙ୍କାର ଗିଫ୍ଟ ଆପଣଙ୍କ ପାଇଁ ଅପସନରେ ଅଛି trolley bag, home theatre, mixer grinder ଆଉ ଗୋଟେ standing fan.
Stand fan.
Stand fan, okay, ଠିକ୍ ଅଛି। ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ସାରଙ୍କର ହୃଦୟକୁ ନେଇ ଇଣ୍ଡକ୍ସନ୍ କୁକର ପାଖରୁ ଷ୍ଟାଣ୍ଡ ଫ୍ୟାନ୍ ପାଖରେ ରଖିଦିଅନ୍ତୁ। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଦୁଇଟା କଲର୍ର ବଲୁନ୍, ଦେଖିପାରୁଛନ୍ତି? ଗୋଟେ ରେଡ୍ କଲର୍ ଆଉ ଗୋଟେ ହେଉଛି ୟେଲୋ କଲର୍।
ହଁ,
ଆପଣଙ୍କୁ ଗୋଟେ କାମ କରିବାର ଅଛି, ଆପଣଙ୍କୁ ଦିଆଯିବ ଗୋଟେ ବନ୍ଧୁକ, ଯେଉଁଥିରେ ଆପଣଙ୍କୁ ଗୋଟେ ବେଲୁନ୍ ସୁଟ୍ କରିବାର ଅଛି। ଆଉ କେଉଁ ବେଲୁନ୍ ଫୁଟେଇବେ ସେଟା ଆପଣ ଫାର୍ଷ୍ଟ ସିଲେକ୍ଟ କରିବେ, ଠିକ୍ ଅଛି?
ଠିକ୍ ଅଛି।
କିନ୍ତୁ ବଲୁନ୍ ଗୁଡ଼ିକ ଏମିତି ରହିବନି, ବଲୁନ୍ ଗୁଡ଼ିକୁ ରୋଟେଟ୍ କରାହେବ, ବୁଲା ହେବ। ଯଦି ଆପଣ ତିନୋଟି ଚାନ୍ସ ମଧ୍ୟରେ ଆପଣଙ୍କ ବଲୁନ୍କୁ ଫୁଟେଇ ଦେଉଛନ୍ତି, ତାହେଲେ ଆପଣ ଷ୍ଟାଣ୍ଡିଂ ଫ୍ୟାନ୍କୁ ନେଇକି ଖୁସି ଖୁସି ଘରକୁ ଯାଇପାରିବେ, ଠିକ୍ ଅଛି?
ଠିକ୍ ଅଛି। Okay, Ready.
ready? Okay, କେଉଁ କଲର୍ ବଲୁନ୍କୁ ଆପଣ ଆଜି ସୁଟ୍ କରିବାକୁ ଚାହିଁବେ?
Yellow colour.
Yellow colour, sure?
Sure.
ଆପଣଙ୍କ ପାଖେ ଅଛି ମାତ୍ର ତିନୋଟି ଚାନ୍ସ।
ଠିକ୍ ଅଛି।
ଓକେ, ସ୍ୱାଗତ। Come on. ଫର୍ଷ୍ଟ ଚାନ୍ସରେ ଆପଣ ମିସ୍ କରିଦେଇଛନ୍ତି। ଓକେ, ଗୋଟେ ଚାନ୍ସ ଅଲରେଡ଼ି ସରିଯାଇଛି, ଆପଣଙ୍କ ପାଖରେ ଅଛି ଆଉ ଦୁଇଟି ଚାନ୍ସ। ପଳେଇ ଆସ। ରେଡି, ସୁଟ୍.
ଫାଟଛି।
ଦେଖ ଭାଇ ରଥଯାତ୍ରା ଧୂପକାଠି।
ପରଫେକ୍ଟ। ସେକେଣ୍ଡ ଚାନ୍ସରେ ହିଁ ସେ ଅଲରେଡ଼ି ଗୋଟେ ୟେଲୋ ବଲୁନ୍ ଫୁଟେଇ ଦେଇଛନ୍ତି। ଓକେ, କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଆପଣଙ୍କର ଷ୍ଟାଣ୍ଡ ଫ୍ୟାନ୍। ତ ଷ୍ଟାଣ୍ଡ ଫ୍ୟାନ୍ଟି ଆପଣଙ୍କର ଅଲରେଡ଼ି ହେଇଯାଇଛି, ଆପଣ ଷ୍ଟାଣ୍ଡ ଫ୍ୟାନ୍କୁ ତ ନେଇକି ଘରକୁ ଯାଇପାରିବେ। କିନ୍ତୁ ତ ଯେହେତୁ ଏଥରକ ସିଜନ୍ 2, ସୋ ଏଥିରେ ରହିଛି କିଛି ସ୍ପେଶାଲ ଟ୍ୱିଷ୍ଟ। ଯେମିତିକି ଆପଣ ଦେଖୁଥିବେ ବଲୁନ୍ ସାମ୍ନାରେ ଝୁଲା ହେଇଛି କିଛି ଛୋଟ ଛୋଟ ଟୟ, ଆପଣଙ୍କୁ ତା ଭିତରୁ ସିଲେକ୍ଟ କରିବାର ଅଛି ଗୋଟେ ଟୟ। ଆଉ ଅଗେନ୍ ଯେମିତି ଆପଣ ବେଲୁନ୍ ଫୁଟେଇଲେ ତାଙ୍କୁ ବି ସେମିତି ସୁଟ୍ କରିବାର ଅଛି। ଯଦି ଆପଣ ତାଙ୍କୁ ଗୋଟେ ଥରରେ ସୁଟ୍ କରିଦେଲେ, ତାହେଲେ ଆମର ଯେଉଁ ନେକ୍ସଟ ଗେମ୍ ଅଛି ଟିକେ ହାଉଲେ, ତାକୁ ଆପଣ ସ୍କିପ୍ କରିକି ଡାଇରେକ୍ଟ ପହଞ୍ଚିଯିବେ 16,000 ଟଙ୍କାର ଗେମ୍ ଏପଟ ସେପଟ ପାଖରେ। ଓକେ, ଗୋଟିଏ ଚାନ୍ସ ଆପଣଙ୍କୁ ମିଳିବ, କିନ୍ତୁ ତଥାପି ମନ ଦୁଃଖ କରିବାର ନାହିଁ। ଯଦି ଆପଣ ସୁଟ୍ ନ କରିପାରୁଛନ୍ତି, ତାହେଲେ ବି ଆପଣ ଆମ ସହିତ ନେକ୍ସଟ ଗେମ୍ ଖେଳିବେ।
ଓକେ।
ଓକେ, ready?
Okay, ଖେଳି।
ଖେଳିବା, ଆସନ୍ତୁ। ସୋ ଆପଣ ରେଡି ଆମର ଗେମ୍ ଖେଳିବା ପାଇଁ? ମୋତେ କୁହନ୍ତୁ, ଆପଣ କେଉଁ ଆନିମାଲକୁ ସୁଟ୍ କରିବାକୁ ଚାହିଁବେ?
ଏଲିଫେଣ୍ଟ।
ଏଲିଫ୍ୟାଣ୍ଟ, ଓକେ, ସବୁଠୁ ଉପରେ ସେ ଅଛନ୍ତି।
ସେଇଟା ପକା ବଦମାସ।
ପକ୍କା ବଦମାସ? କେମିତି ଜାଣିଲେ? ଆପଣଙ୍କ ଗାଁରେ ସବୁ ଫସଲ ଖାଇଯାଇଛି କି? ଠିକ୍ ଅଛି, ରେଡି?
ରେଡି।
ଷ୍ଟାର୍ଟ କରିବା, ସୁଟ୍ କରନ୍ତୁ।
ଓ,
ଏହେ, ଗଲା।
ପୁରା ସ୍ଲାଇଡ୍,
କେତେ ବହୁତ ଦୁଃଖୀ ହେଇଗଲେ ଆପଣ। ବଦମାସ ଏଲିଫ୍ୟାଣ୍ଟଟାକୁ ବିଲକୁଲ।
ପୁରା ସ୍ଲାଇଡ୍ ଟିକେ।
ନୋ ୱରିଜ୍, ଆପଣ ଏଲିଫେଣ୍ଟକୁ ସୁଟ୍ କରିପାରିଲେନି, ବଟ୍ ଏନିୱେଜ୍ ଆପଣ ଆମର ବଲୁନ୍ ଗେମ୍କୁ ଜିତି ଯାଇଛନ୍ତି ଆଉ ଅଲରେଡ଼ି ଆପଣଙ୍କ ଷ୍ଟାଣ୍ଡ ଫ୍ୟାନ୍ ଜିତି ଯାଇଛନ୍ତି।
ଓକେ, ଆଗକୁ ବଢ଼ିବ।
ଠିକ୍ ଅଛି, ଏବେ ଆଗକୁ ବଢ଼ିବା। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମର ନେକ୍ସଟ ଗେମ୍, ଯାହାର ନାଁ ହେଉଛି ଟିକେ ହାଉଲେ। ଯଦି ଆପଣ ଏଇ ଗେମ୍ଟି ଜିତି ଯାଉଛନ୍ତି, ତାହେଲେ ଆପଣ ଏଠୁ ନେଇକି ଯାଇପାରିବେ 8000 ରୁପିଜ୍ର ଗିଫ୍ଟ। ଅପସନରେ ଅଛି microwave oven, air cooler, digital camera and washing machine. କ'ଣ ନେଇକି ଯିବାକୁ ଚାହିଁବେ?
Washing machine.
Washing machine. କ'ଣ କରିବେ?
ଲୁଗା ସଫା କରିବି।
ଏବେ କୋଉଥିରେ କରୁଛନ୍ତି?
ହାତରେ।
ଆରେ ବାह, ବହୁତ ବଢ଼ିଆ ଚାନ୍ସ ତାହେଲେ ଆପଣଙ୍କ ପାଇଁ। ତାହେଲେ ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କର ମନକୁ ଷ୍ଟାଣ୍ଡ ଫ୍ୟାନ୍ ପାଖରୁ ନେଇ ୱାସିଂ ମେସିନ୍ ପାଖରେ ରଖିବେ।
ତ ଆମ ସାମ୍ନାରେ ଅଛି ଦୁଇଟା କଲର୍ର ବକ୍ସ, ଗୋଟେ ହେଉଛି ପର୍ପଲ୍ କଲର୍, ଗୋଟେ ହେଉଛି ରେଡ୍ କଲର୍। ଓକେ, ସୋ ଆପଣଙ୍କୁ ସବୁ ପର୍ପଲ୍ କଲର୍ ଉପରେ ଗୋଡ଼ ରଖି ରଖି ଜମ୍ପ କରିକି ଯିବାକୁ ପଡ଼ିବ ଆଣ୍ଡ ଏଣ୍ଡରେ ସେଇଠି ଯାଇକି ମୋ ପାଖରେ ଯେଉଁ ଏଇ ଚିପ୍ସଟା ଅଛି, ବକ୍ସଟା, ଆକୁ ପଛପଟକୁ ନ ଅନେଇକି ଫୋପାଡ଼ିବାକୁ ପଡ଼ିବ। ଆଉ ଏଇ ବକ୍ସଟି ଆସି ପହଞ୍ଚିବା ଦରକାର ଏନି ପର୍ପଲ୍ ବକ୍ସରେ। ଓକେ, ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ଓକେ?
ଓକେ।
ବଟ୍ ଗୋଟେ ଛୋଟ warning, you have to be very careful. ଯଦି ଆପଣଙ୍କର ପାଦ ଭୁଲରେ ପଡ଼ିଯାଉଛି ରେଡ୍ ବକ୍ସରେ, ତାହେଲେ ଆପଣଙ୍କ ଗୋଟେ ଚାନ୍ସ ମିସ୍ ହେଇଯିବ।
ଠିକ୍।
Okay?
Okay.
Ready, start. Yes, perfect, ବହୁତ ବଢ଼ିଆ। ପଛକୁ ବିଲକୁଲ ଅନେଇବେନି।
ହଁ, ଠିକ୍।
Ready. Bad, very bad. Actually ଆପଣ ବହୁତ ବଢ଼ିଆ ପକେଇଥିଲେ, କିନ୍ତୁ ଆପଣଙ୍କ ଗୋଟେ ଚାନ୍ସ ସରିଗଲା ଆଉ ଚିପ୍ଟା ଆସିକି ସିଧା ତଳେ ପଡ଼ିଗଲା। ନୋ ୱରିଜ୍, ଆପଣଙ୍କ ପାଖେ ଆଉ ଦୁଇଟା ଚାନ୍ସ ଅଛି, ଟ୍ରାଏ କରିବା। Ready, start.
ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
Very nice, congratulations, ଆପଣ ଜିତି ଯାଇଛନ୍ତି 8000 ଟଙ୍କାର ୱାସିଂ ମେସିନ୍। ସେଇଥିପାଇଁ ଆମେ ସବୁବେଳେ କହୁ, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ସୋ କଂଗ୍ରାଚୁଲେସନ୍ସ, ଆପଣ ଚାରୋଟି ଗେମ୍କୁ ଜିତିକି ପାସ୍ କରିଯାଇଛନ୍ତି ଆମର ଫର୍ଷ୍ଟ ଲେଭେଲ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ନେକ୍ସଟ ଗେମ୍, ଏପଟ ସେପଟ। ମୁଁ ଜାଣିଛି ଆପଣ ଟେବୁଲ ଆଉ ଏ ଷ୍ଟ୍ରାଇକର ଦେଖିକି କିଛି ତ ଗୋଟେ ଗେସ୍ କରିପାରୁଥିବେ, ରାଇଟ୍?
ନାଇଁ।
ଗେସ୍ କରିପାରୁନାହାନ୍ତି? ସବୁ ଏପଟ ସେପଟ। ଓକେ, ସୋ ଦେଖୁଛନ୍ତି ଆପଣ, ମୋ ସାମ୍ନାରେ ଅଛି ତିନୋଟି ଷ୍ଟ୍ରାଇକର, ଯାହାର ଦୁଇଟା ଷ୍ଟ୍ରାଇକରର ପଛରେ ଅଛି ବ୍ଲାଙ୍କ ଆଣ୍ଡ ଗୋଟେ ଷ୍ଟ୍ରାଇକରର ପଛରେ ଲେଖା ହେଇଛି, କ'ଣ ଲେଖା ହେଇଛି?
ହଁ। ରଥଯାତ୍ରା।
ରଥଯାତ୍ରା ଅଗରବତୀ।
ଅଗରବତୀ।
ଓକେ, ସୋ ଏଇ ତିନୋଟି ଷ୍ଟ୍ରାଇକରକୁ ସଫଲ କରାହବ ଆଣ୍ଡ ଆପଣଙ୍କୁ ବାହାର କରିକି ଖୋଜିବାର ଅଛି, ମାନେ ଗେସ୍ କରିବାର ଅଛି ଏଇ ଷ୍ଟ୍ରାଇକରଟି କୋଉଠି ଅଛି।
ହଁ।
ଠିକ୍ ଅଛି?
ଠିକ୍ ଅଛି।
ଯଦି ଆପଣ ଗେମ୍କୁ ଜିତୁଛନ୍ତି, ଆପଣ ଏଠୁ ନେଇକି ଯିବେ 16,000 ଟଙ୍କାର ପୁରସ୍କାର।
ଠିକ୍ ଅଛି।
ଓକେ, ଯେଉଁଟାକି ଆପଣଙ୍କର ପୂର୍ବ ପୁରସ୍କାରର ଏକ୍ଜାକ୍ଟଲି ଡବଲ୍। ଆଉ ଯାହା ପାଇଁ ଅପସନ୍ରେ ଅଛି ରେଫ୍ରିଜରେଟର, ସ୍ମାର୍ଟଫୋନ୍, LED TV ଆଉ ଆକ୍ୱାଗାର୍ଡ଼। କ'ଣ ଚୁଜ୍ କରିବେ?
LED TV.
LED TV. ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କର ହାର୍ଟକୁ ୱାସିଂ ମେସିନ୍ ପାଖରୁ ନେଇକି LED TV ପାଖରେ ରଖିବେ। ଓକେ, ସୋ ଗେମ୍ର ରୁଲ୍ସ ଆପଣ ଅଲରେଡ଼ି ଜାଣିଯାଇଛନ୍ତି। ଆପଣଙ୍କୁ ଖୋଜିକି ବାହାର କରିବାର ଅଛି କେଉଁ ଷ୍ଟ୍ରାଇକର ପଛରେ ରଥଯାତ୍ରା ଲେଖା ହେଇଛି।
ଓକେ।
ଆଣ୍ଡ ସେଥିପାଇଁ ମିଳିବ ଆପଣଙ୍କୁ ଦୁଇଟି ଚାନ୍ସ।
ଓକେ।
କିନ୍ତୁ ଏଥିରେ ଟିକେ ଟ୍ୱିଷ୍ଟ ଅଛି, ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ ଏକ୍ଜାକ୍ଟଲି ଫର୍ଷ୍ଟ ଚାନ୍ସରେ।
ଗୋଟେ ଚାନ୍ସ?
ଆଜ୍ଞା।
ଓକେ।
ଯଦି ଆପଣ ଗୋଟେ ଚାନ୍ସରେ ଆପଣ ଜାଣିଗଲେ, ଗେସ୍ କରିଦେଲେ, ପରଫେକ୍ଟ ଆନ୍ସର ଦେଲେ, ତାହେଲେ ଆପଣ ଯିବେ ଆମ ସହିତ ନେକ୍ସଟ ଗେମ୍କୁ।
ଓକେ।
ଠିକ୍ ଅଛି? ରେଡ଼ି?
ଠିକ୍ ଅଛି।
କିନ୍ତୁ ଏ ଗେମ୍ଟି ମୁଁ ଖେଳେଇବିନି। ଏ ଗେମ୍କୁ ଖେଳିବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଆମ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2ର ଜୋକରକୁ। ଓକେ, ସୋ ମୁଁ ଆମ ଜୋକରକୁ ରିକ୍ୱେଷ୍ଟ କରିବି ସେ ଷ୍ଟ୍ରାଇକରକୁ ସଫଲ କରିବେ। କେମିତି ଜାଣୁଛନ୍ତି? ଉପରେ ଦେଖାଯାଉଛି। ଆଉ କେମିତି ଜାଣୁଛନ୍ତି? ମନ୍ତ୍ର ପଢୁଛନ୍ତି?
ମନ୍ତ୍ର।
ମନ୍ତ୍ର ମାନେ କୋଉ ମନ୍ତ୍ରଟା, କୋଉ ମ୍ୟାଜିକ୍ ମନ୍ତ୍ର?
ଏଇଟା ଦେଖନ୍ତୁ।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ।
ଭେରି ନାଇସ୍, କଂଗ୍ରାଚୁଲେସନ୍ସ। ମାନେ କ'ଣ ଥିଲା ସେ ମନ୍ତ୍ର, ଆମକୁ ବି ଟିକେ ଜଣାନ୍ତୁ।
ଫାର୍ଷ୍ଟ ଚାନ୍ସ କହିଥିଲି, ଫାର୍ଷ୍ଟ ଚାନ୍ସରେ କରିବି।
ପରଫେକ୍ଟ, ବହୁତ ଚାଲାକିର ସହିତ ଆପଣ ଆପଣଙ୍କ ମନ୍ତ୍ରକୁ ଆପ୍ଲାଏ କରିଛନ୍ତି, ମୁଁ ଏବେ ଜାଣିପାରୁଛି କେମିତି କ'ଣ କରିକି। ଏନିୱେଜ୍, ଯାହା ବି ହଉ, କଂଗ୍ରାଚୁଲେସନ୍ସ, ଆପଣ ଆଜି ଜିତିଛନ୍ତି ଆମର ଏଇ LED ଟିଭିକୁ।
ପୁଣି ଥରେ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଟିଭି ଆପଣଙ୍କ ରୁମ୍ରେ ଲଗେଇବେ ନା କାହାକୁ ଗିଫ୍ଟ କରିବେ ନା କୋଉଠି ଲଗେଇବେ?
ଟିଭି ତ ଅଛି, ତାପରେ ଆଉ ଗୋଟେ ଲଗେଇବି ଆଉ।
ଗୋଟେ ଅଛି, ଆଉ ଗୋଟେ ଲଗେଇବେ।
ହଁ।
ଓକେ, ତ ଯେହେତୁ ଆପଣ ସେକେଣ୍ଡ ଲେଭେଲର ଫର୍ଷ୍ଟ ଗେମ୍ ଜିତି ଯାଇଛନ୍ତି, ଆମେ ଯିବା ଆଗକୁ ଆଉ ଖେଳିବା ସେକେଣ୍ଡ ଲେଭେଲର ସେକେଣ୍ଡ ଗେମ୍। କିନ୍ତୁ ତା ପୂର୍ବରୁ ଆମର ଟାଇମ୍ ହେଇଛି ଅଡ଼ିଏନ୍ସ ମାନଙ୍କ ପାଇଁ ଅଡ଼ିଏନ୍ସ ଲକ୍। Audience ready? ଠିକ୍ ଅଛି, ତ ଅଡ଼ିଏନ୍ସ ଗେମ୍ କହିଦେଉଛି। ବର୍ତ୍ତମାନ ଆପଣମାନେ ଶୁଣିବାକୁ ପାଇବେ ଗୋଟେ ଅଡ଼ିଓ।
ଗୋଟେ ମ୍ୟୁଜିକ୍। ତା ଭିତରୁ ଆପଣଙ୍କୁ ଗେସ୍ କରିବାର ଅଛି ସେଇ ମ୍ୟୁଜିକ୍ର ହିରୋ ଆଉ ହିରୋଇନ୍ କିଏ ଥିଲେ। ଯିଏ ଦେବେ କରେକ୍ଟ ଆନ୍ସର, ତାଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। Audio please.
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଓକେ, ସୋ କିଛି ଜଣ ହାତ ଟେକିଛନ୍ତି, ବଟ୍ ପ୍ରଥମେ ଯେଉଁ ଦୁଇ ଜଣ ହାତ ଟେକିଛନ୍ତି ସେ ହେଉଛନ୍ତି ୟେଲୋ ଚେକ୍ସର ସେ ଭାଇନା, ପ୍ଲିଜ୍ ଏଠିକି ପଳେଇ ଆସନ୍ତୁ। ଆଣ୍ଡ ଅଗେନ୍ ଗ୍ରୀନ୍ ଚେକ୍ସର ସେ ଭାଇନା, ପ୍ଲିଜ୍ କ୍ୟାପ୍ ଏଇଠି ପଳେଇ ଆସନ୍ତୁ। ଓକେ, ହ୍ୟାଲୋ, ସୋ ଆପଣ ଜାଣିଛନ୍ତି ଅଲରେଡ଼ି ଆନ୍ସର?
Thank you.
ପ୍ରଥମେ ନାଁଟା କୁହନ୍ତୁ, କୋଉଠୁ ଆସିଛନ୍ତି?
Ananta Charan Nanda, Dhenkanal, Bhuban.
Okay, ଆପଣ?
Sushant Sahu from Dhenkanal.
ଆପଣ ମୋତେ କୁହନ୍ତୁ, ଏଇ ଗୀତରେ ହିରୋଇନ୍ କିଏ ଥିଲେ?
ପ୍ରିୟା ମ୍ୟାଡ଼ାମ୍।
କୋଉ ପ୍ରିୟା ମ୍ୟାଡ଼ାମ୍?
ଆପଣ।
ସିଓର?
ସିଓର।
ପକ୍କା?
ପକ୍କା।
ଲାଗୁଛି ଆପଣ ମୋବାଇଲ ନେଇକି ଯିବେ ମୋଠୁ?
ନିଶ୍ଚିନ୍ତ ଭାବେ।
ପୁରା ନାଁ କ'ଣ ମୋର?
ପୁରା ନାଁ ତ କହିପାରିବେନି କିନ୍ତୁ।
ତାହେଲେ ଆପଣଙ୍କୁ ମୁଁ ଅଧା ମୋବାଇଲ ଫୋନ୍ ଦେଇଦେବି, ଚଳିବ?
ନା, ମୁଁ ପ୍ରିୟା ନାଁ ତ ଜାଣିଛୁ ଆପଣଙ୍କୁ।
ପୁରା ନାଁ ଜାଣିନାହାନ୍ତି?
ନା।
ହଉ, ଠିକ୍ ଅଛି, ଆଜି ମୁଁ ଜଣେଇଦେବି।
Anubhav Mohanty.
Correct answer. ଦୁଇ ଜଣ ଯାକ ଠିକ୍ ଆନ୍ସର ଦେଇଛନ୍ତି। ଆଣ୍ଡ ଫର୍ your information, ମୋର ନାଁ ହେଉଛି Priya Choudhury.
Thank you.
Okay, congratulations, ଆପଣ ଦୁଇ ଜଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଦୁଇଟି ମୋବାଇଲ ଫୋନ୍।
ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି ଥରେ।
Okay, thank you so much, please take your seat. Okay, so ଆମର ଦୁଇ ଜଣ ଲକି ଅଡିଏନ୍ସ ଆମର ଏଇଠୁ ମୋବାଇଲ ଫୋନ୍ ଜିତି ନେଇଯାଇଛନ୍ତି। ସେଇଥିପାଇଁ ତ ମୁଁ କହେ, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ତେବେ ଚାଲନ୍ତୁ ଖେଳିବା ଆମର ନେକ୍ସଟ ଗେମ୍, ସେକେଣ୍ଡ ଲେଭେଲର ନେକ୍ସଟ ଗେମ୍, ଯାହାର ନାଁ ହେଉଛି ଟ୍ରାଫିକ୍ ସିଗ୍ନାଲ। ଓକେ, ସୋ ଏବେ ଆମେ ରେଡ଼ି ହେଇଯାଇଛେ ଆମର ସେକେଣ୍ଡ ଲେଭେଲର ସେକେଣ୍ଡ ଗେମ୍, ଯାହାର ନାଁ ହେଉଛି ଟ୍ରାଫିକ୍ ସିଗ୍ନାଲ। ଆଉ ଏଇ ଗେମ୍ଟି ଆପଣ ଖେଳିବେ 32,000ର ଗିଫ୍ଟ ପାଇଁ, ଯେଉଁଥିରେ ଆପଣଙ୍କ ପାଇଁକା ଅପସନ୍ ଅଛି ଲ୍ୟାପଟପ୍, ଏସି କିମ୍ବା ସେ 40 ଇଞ୍ଚେସ୍ର LED TV। କାହା ପାଇଁ ଆପଣ ଖେଳିବେ?
ଏସି।
ଏସି? ସିଓର?
ସିଓର।
ଘରେ ଏସି ଅଛି?
ନାଇଁ।
ବହୁତ ଗରମ ପଡ଼ୁଛି ଏବେ, କିନ୍ତୁ ଏସିଟା ମୋତେ ଲାଗୁଛି ବହୁତ କାମ ଦେବ ଆପଣଙ୍କର।
ନିଶ୍ଚୟ।
ଯଦି ଆପଣ ଜିତି ଯାଉଛନ୍ତି।
ହଁ।
ଓକେ, ସୋ ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି, ସାର୍ଙ୍କର ମନକୁ LED ପାଖରୁ ନେଇ ଏସି ପାଖରେ ରଖିଦିଅନ୍ତୁ। ଆପଣ ଦେଖିପାରୁଛନ୍ତି ମୋ ସାମ୍ନାରେ ଅଛି ଗୋଟେ ଟବ୍, ଯାହା ଉପରେ ଅଛି ଫୋମ୍, ଆଉ ତା ଭିତରେ ରଖାଯାଇଛି କିଛି ରେଡ୍ କଲର୍, ୟେଲୋ କଲର୍ ଆଉ ଗ୍ରୀନ୍ କଲର୍ର ବଟଲ୍। ରେଡ୍ ହେଲେ ଆପଣ ହାରିଯିବେ, ଗ୍ରୀନ୍ ହେଲେ ଆପଣ ଜିତିଯିବେ, ୟେଲୋ କଲର୍ ହେଲେ ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ।
ଓକେ।
ଷ୍ଟାର୍ଟ କରିବା? ଷ୍ଟାର୍ଟ। କେଉଁ ଠାକୁରଙ୍କୁ ଆପଣ ବେଶୀ ଭଲ ପାଆନ୍ତି? ପୁରା ଆରାମସେ ଟାଇମ୍ ନିଅନ୍ତୁ, କିଛି ତରତର ନାହିଁ। କେଉଁ ଠାକୁରଙ୍କୁ ଆପଣ ବେଶୀ ମାନନ୍ତି?
ଶିବ।
ଶିବଙ୍କୁ?
ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ୱାଓ, କଂଗ୍ରାଚୁଲେସନ୍ସ! ଭାଗ୍ୟ ଦେବୀ ଆଜି ଆପଣଙ୍କ ଉପରେ ଫୁଲ୍ ଇମ୍ପ୍ରେସ୍ ମତେ ଲାଗୁଛି।
ଆଜି ଠାକୁରଙ୍କୁ ଦର୍ଶନ କରି, ଶନିକି ବି ଦର୍ଶନ କରିଥିଲି।
ଶନିକୁ ବି ଦର୍ଶନ କରିଛନ୍ତି। ଶିବ ଆଉ ଶନି ଆପଣଙ୍କ ଉପରେ ଜୋରସୋର ଖୁସି ହେଇକି ଅଛନ୍ତି। ଭେରି ନାଇସ୍, କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଏସି। ସୋ ଅଲରେଡ଼ି ଆପଣ ସେକେଣ୍ଡ ଲେଭେଲର ସେକେଣ୍ଡ ଗେମ୍ ମାନେ ଟ୍ରାଫିକ୍ ସିଗ୍ନାଲ ଜିତିକି ଏସି ଜିତି ଯାଇଛନ୍ତି। ତ ଏବେ ଆପଣଙ୍କୁ କାହା ଉପରେ ମନ ଅଛି, କ'ଣ ଜିତିବାର ଅଛି?
Two wheeler.
ଏଇଟା?
ହଁ।
କ'ଣ କରିବେ ବାଇକ୍ ନେଇକି?
ଚଲେଇବି।
ମାନେ କାହା ସହିତ?
ଏକା।
ଏକୁଟିଆ ବୁଲିବେ?
ଆପଣଙ୍କୁ ନେଇକି ଯିବି ଆଜି ଆଉ।
କ'ଣ କ'ଣ?
ଆପଣଙ୍କୁ ଆଜି ଭଦ୍ରକ ନେଇଯିବି ଆଉ।
ମୁଁ ପଚାରିବା ଆଗରୁ ନେଇସାରିଲାଣି କି ଗର୍ଲଫ୍ରେଣ୍ଡ ନାହାନ୍ତି? ସ୍ତ୍ରୀ ତ ନାହାନ୍ତି ଆପଣଙ୍କର, ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ନାଇଁ।
ନାହାନ୍ତି?
ନା।
ଥିଲେ ବି ଆପଣ ଏବେ କହିବେ ନାହାନ୍ତି, ମୁଁ ଜାଣିଛି।
ନାଇଁ।
ସାମ୍ନାରେ ମୁଁ ଅଛି ନା।
ନାଇଁ, ସେମିତି ନାହିଁ।
ଓକେ, ସୋ ଏଇ ଗେମ୍ ଜିତିବା ପାଇଁ ଆପଣଙ୍କୁ ଚାଲି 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 ଯାଇକି ବାଇକ୍ ପାଖେ ପହଞ୍ଚିବାକୁ ପଡ଼ିବ, ତାପରେ ବାଇକ୍କୁ ଷ୍ଟାର୍ଟ କରିକି ମୋତେ ବସିକି ବୁଲିବାକୁ ନେବାକୁ ପଡ଼ିବ। ଏଇ ଗେମ୍ର ନାଁ ହେଉଛି ଧୀରେ ଧୀରେ ଚାଲ। ସୋ ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି, ସାର୍ଙ୍କର ରେଡ୍ ହାର୍ଟକୁ ନେଇକି ରେଡ୍ ବାଇକ୍ ପାଖରେ ରଖିଦେବେ। ଗେମ୍ର ରୁଲ୍ ମୁଁ ଆପଣଙ୍କୁ ବହୁତ ଇଜି କହିଦେଉଛି। ଆପଣଙ୍କୁ ଚାଲି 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 ଯାଇକି ସେଠି ପହଞ୍ଚିବାର ଅଛି।
ବାଇକ୍ ପାଖରେ। ବଟ୍ ଆପଣ ଯେଉଁ ଦେଖୁଛନ୍ତି ଆପଣଙ୍କର ପାଦ ଚିହ୍ନ କେଉଁ କେଉଁ ଜାଗାରେ ବ୍ଲାଙ୍କ ଅଛି। ଓକେ, ଠିକ୍ ଅଛି। ଯଦି ଆପଣଙ୍କର ପାଦ ଠିକ୍ ଠିକ୍ ଜାଗାରେ ପଡ଼ିଲା, ଆପଣ ବାଇକ୍ ପାଖେ ପହଞ୍ଚିଯିବେ, ବାଇକ୍ ହେବ ଆପଣଙ୍କର। କିନ୍ତୁ ଯଦି ଆପଣଙ୍କର ପାଦ ବ୍ଲାଙ୍କରେ ପଡ଼ିଲା, ଆପଣଙ୍କ ପାଦ ପଶିଗଲା, ତାହେଲେ ସୋ ସରି, ଆପଣ ବାଇକ୍ ନେଇକି ଯାଇପାରିବେନି, କିନ୍ତୁ ଆପଣଙ୍କର ଏସିକୁ ନେଇକି ଆପଣ ଘରକୁ ଯାଇପାରିବେ।
ଓକେ।
ଚାଲନ୍ତୁ ଷ୍ଟାର୍ଟ କରିବା। ଜୋରଦାର ତାଳି ଦେଇକି ତାଙ୍କୁ ଏନକରେଜ କରନ୍ତୁ। ହଁ, वो ଆପଣ ଭୁଲ ଜାଗାରେ ପାଦ ରଖିଦେଇଛନ୍ତି। ଅଲରେଡି ଏଇଠି ଅଛି।
କ'ଣ ହେଇଛି? ଭାଙ୍ଗି ନାହିଁ ବା।
ଅଲରେଡି ଆପଣଙ୍କର ଏଇଠି ଅଛି ଖାଲ। Thank you so much ଆମ ତରଫରୁ, ଆପଣ ଆସିଲେ, ଆମ ସହିତ ଗେମ୍ ଖେଳିଲେ ଆଉ ଏସି ଜିତିକି ଗଲେ।
Okay, okay.
Okay, thank you so much, please.
ଭାଗ୍ୟ ବଦଳିବ ପୁଣି ଥରେ।
Okay, so ଆମର ଅଲରେଡି କଣ୍ଟେଷ୍ଟାଣ୍ଟ ଏସି ଜିତିକି ଯାଇସାରିଛନ୍ତି, ତାଙ୍କର ଲକ୍ ତାଙ୍କୁ ସପୋର୍ଟ କରିସାରିଛି। ବର୍ତ୍ତମାନ ଆମ ଟାଇମ୍ ଆସିଯାଇଛି ଅଡିଏନ୍ସ ଲକ୍ର। ଏଇ ଗେମ୍ରେ ଆପଣଙ୍କୁ ଏଲଇଡିରେ ଦେଖିବାକୁ ମିଳିବ ଗୋଟେ ଭିଜୁଆଲ, ଆଉ ଆପଣଙ୍କୁ ଗେସ୍ କରିବାର ଅଛି ତାର ଅଡିଓ। ରେଡି? ଦେଖିବା video please. Okay, so video ଦେଖିଦେଇଛନ୍ତି, ବହୁତ ଜଣ ଜାଣିଛନ୍ତି, ବଟ୍ ସବୁଠୁ ହାତ ଫର୍ଷ୍ଟ ଯିଏ ଟେକିଥିଲେ ସେ ହେଉଛନ୍ତି ତଳେ ବସିଥିବା ସେଇ ମ୍ୟାଡମ୍। ମ୍ୟାଡମ୍, ପ୍ଲିଜ୍ ଏଠିକି ପଳେଇ ଆସନ୍ତୁ। ହ୍ୟାଲୋ ମ୍ୟାଡମ୍, କ'ଣ ନା ଆପଣଙ୍କର?
Susasmita Prusty.
ଆପଣଙ୍କ ହାରଟା ବହୁତ ସୁନ୍ଦର ହେଇଛି।
Thank you, ma'am.
ମୋତେ ଦେଇଦେବେ, ମୁଁ ଗୋଟେ ଏପିସୋଡରେ ପିନ୍ଧିଦେବି।
Yeah, of course.
ପକ୍କା? Show ଗାଇକି ଶୁଣେଇବେ ଗୀତଟି?
ଦେ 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 ମାଲଟା ଦେ।
Okay, music. Thank you, thank you, thank you, thank you, thank you, thank you so much. Congratulations, ଆପଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone.
Thank you. Thank you.
This is for you.
Thank you.
Okay, thank you so much. Please take your seat. Okay, ତାହେଲେ ଏବେ ପୁଣି ଥରେ ସମୟ ହେଇଯାଇଛି ଆମର ନମ୍ବର ଗେମ୍ ଲକି 8 ଖେଳିବାର। ଦେଖିବା କିଏ ହେଉଛନ୍ତି ସେ ଲକି 8 କଣ୍ଟେଷ୍ଟେଣ୍ଟ, ମାନେ କାହା ଉପରେ ଭାଗ୍ୟଦେବୀ ହେଉଛନ୍ତି ପ୍ରସନ୍ନ, ଆଉ କିଏ ଆସି ମୋ ସହିତ ଏଇଠି ଖେଳୁଛନ୍ତି ଆମ ସିଲେକ୍ସନ ଗେମ୍ ଭାଗ୍ୟ ଗୋଟି। ତେବେ ଭାଗ୍ୟଦେବୀ ପ୍ଲିଜ୍ ଦେଖନ୍ତୁ କିଏ ହେଉଛନ୍ତି ଆମର ସେଇ ଲକି 8 କଣ୍ଟେଷ୍ଟେଣ୍ଟ, ଯିଏ ଆସି ମୋ ସହିତ ଏଇଠି ଖେଳିବେ ଆମ ସିଲେକ୍ସନ ଗେମ୍ ଭାଗ୍ୟ ଗୋଟି। ଓକେ, ତମକୁ ମିଳିଯାଇଛନ୍ତି ଆମର ଲକି 8। ମୋ ସହିତ ଆଗକୁ କିଏ ଖେଳିବେ ଗେମ୍, କିଏ ହେବେ ସେଇ ଲକି ଜଣେ କଣ୍ଟେଷ୍ଟେଣ୍ଟ, ସେଇଟା ଡିସାଇଡ୍ କରିବା ଆମର ସିଲେକ୍ସନ ଗେମ୍ ଭାଗ୍ୟ ଗୋଟି। Ready, music. ମ୍ୟାଡାମଙ୍କ ପାଖରେ ଗୋଟେ ଲାଷ୍ଟ ଆସିକି ରହିଯାଇଛି, ଯୋଉଠି ମ୍ୟୁଜିକ୍ ଷ୍ଟପ୍ ହେଇଛି। ସରି ମ୍ୟାଡାମ, ବଟ୍ ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ। ଫିଲହାଲ ଯାଇକି ପ୍ଲିଜ୍ ବସିଯାଆନ୍ତୁ। ମ୍ୟୁଜିକ୍।
ହେଲି ମୁଁ ଯେବେ ବାହା, ମନକୁ କଲି ସ୍ୱାହା, ମଝି ନଈରେ ପାଉନି।
ସରି ଅଙ୍କଲ, ଆପଣଙ୍କ ପାଖେ ଗୋଟିଟି ରହିଯାଇଛି, କିନ୍ତୁ ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ। ପ୍ଲିଜ୍ ମ୍ୟୁଜିକ୍।
ଆର ଜନମରେ ବାହା ନ ହେଇ ରହିବି ବାଚେଲର, ଆର ଜନମରେ ବାହା ନ ହେଇ ରହିବି ବାଚେଲର। ହାୟ ହାୟ।
ମତେ ଲାଗୁଛି ଆପଣଙ୍କ ପାଖେ ମ୍ୟୁଜିକଟି କଟି ଯାଇଥିଲା, ମ୍ୟୁଜିକଟି ଆପଣଙ୍କ ପାଖେ ଅଫ୍ ହେଇଯାଇଥିଲା, ତ ସରି, ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ। Okay, music.
ହାୟ ହାୟ।
ଇସ୍, I'm so sorry. ଏସ୍, ମୁଁ ବହୁତ ଚାହୁଁଥିଲି କି ଆପଣ ଖେଳନ୍ତୁ, because ଜଣେ ଜଣେ ହିଁ ଏଇଠି ଲେଡି ଥିଲେ, କିନ୍ତୁ ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ। ପ୍ଲିଜ୍ ମ୍ୟୁଜିକ୍। ସରି, ମ୍ୟୁଜିକଟା ଆପଣଙ୍କ ପାଖେ ଏଣ୍ଡ ହେଇଯାଇଥିଲା। I'm so sorry. ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ। ମ୍ୟୁଜିକ୍।
କାହା କଥା ଶୁଣିବି କହ, କାନ ଥାଇ ହେଇଛି କାଲା।
ବହୁତ ଟ୍ରାଏ କରିଥିଲା ଆକ୍ଚୁଆଲି, ମୁଁ ଦେଖିଛି ବହୁତ ଚେଷ୍ଟା କରିଥିଲା, ବଟ୍ ଏନିୱେଜ୍ ମୋବାଇଲ ଜିତିକି ଯାଇଛ, ଠିକ୍ ଅଛି। ମ୍ୟୁଜିକ୍। ଏସ୍, ସରି ସରି ସରି, ଗୋଟେଟି ଆପଣଙ୍କ ପାଖେ ଲାଷ୍ଟ ରହିଯାଇଛି, ସୋ ଆପଣ ହେବେ ଏଉଠୁ ଆଉଟ୍। କଂଗ୍ରାଚୁଲେସନ୍ସ, ଆପଣ ଖେଳୁଛନ୍ତି ଆମ ସହିତ ଆଗକୁ ଭାଗ୍ୟ ବଦଳିବ ପୁଣି ଥରେ ସିଜନ୍ 2। କେମିତି ଲାଗୁଛି? କ'ଣ ନା?
ବିମଲ ସାହୁ, ଭୁବନେଶ୍ୱରରୁ ଆସିଛି।
ଖେଳିବା ଆମର ଫର୍ଷ୍ଟ ଗେମ୍, ଯାର ନାଁ ହେଉଛି ଆପଣଙ୍କ ପସନ୍ଦ। ଯଦି ଆପଣ ଏଇ ଗିଫ୍ଟ ଜିତି ଯାଉଛନ୍ତି, ଆପଣ ଏଇଠୁ ନେଇକି ଯିବେ 1000 ରୁପିଜ୍ର ଗୋଟେ ଗିଫ୍ଟ, ଯେଉଁଥିରେ ଅପସନ୍ରେ ଅଛି wrist watch, dinner set, emergency light ଆଉ electronic tiffin box.
Electronic tiffin box.
ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ସାର୍ଙ୍କର ହାର୍ଟକୁ ନେଇ ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ ପାଖରେ ରଖିଦିଅନ୍ତୁ। ଆପଣଙ୍କ ଲିଡ୍ ଆକ୍ଟ୍ରେସ୍ ଫେଭରେଟ୍ କିଏ?
ତୁଳସୀ।
ତୁଳସୀ ଚିହ୍ନିଛନ୍ତି ତାଙ୍କୁ?
ହଁ, ସେମିତି ଦେଖିଛି ଏମିତି।
ଟିଭିରେ ଦେଖିଛନ୍ତି। ଓକେ, ତାହେଲେ ଆପଣ ଗେସ୍ କରିବାକୁ ଚାହିଁବେ କି କୋଉ କଟ୍ଆଉଟ୍ ପଛରେ ତୁଳସୀଙ୍କ ଫେସ୍ ଅଛି? First guess.
Second one.
Second. Okay, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରୁଛି ସେକେଣ୍ଡ କଟ୍ଆଉଟ୍କୁ ଫ୍ଲିପ୍ କରନ୍ତୁ।
Third one.
Third.
ଦେଖ ଭାଇ ରଥଯାତ୍ରା
ଫାର୍ଷ୍ଟ ଆପଣ ନୀଲୁଙ୍କୁ ବାହାର କଲେ, କିନ୍ତୁ ସେକେଣ୍ଡ ଅପସନରେ ଆପଣଙ୍କର ଫେଭରେଟ୍ ତୁଳସୀଙ୍କୁ ଆପଣ ବାହାର କରିପାରିଛନ୍ତି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି ଇଲେକ୍ଟ୍ରୋନିକ୍ ଟିଫିନ୍ ବକ୍ସ।
Okay ma'am.
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍।
ଓକେ, ବର୍ତ୍ତମାନ ଟାଇମ୍ ହେଇଛି ସେକେଣ୍ଡ ଗେମ୍ର। ତ ସେକେଣ୍ଡ ଗେମ୍ ଯଦି ଆପଣ ଜିତିବେ, ଆପଣ ଏଇଠୁ ନେଇକି ଯିବେ 2000 ରୁପିଜ୍ର ଗୋଟେ ଗିଫ୍ଟ, ଯାହାର ଅପସନ୍ରେ ଅଛି DTH, induction cooker, ceiling fan ଆଉ ଗୋଟେ ମୋବାଇଲ ଫୋନ୍। କାହା ପାଇଁ ଖେଳିବେ?
Mobile phone.
ତ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ବିମଲଙ୍କର ହାର୍ଟକୁ ନେଇ ମୋବାଇଲ ଫୋନ୍ ପାଖରେ ରଖିଦିଅନ୍ତୁ। ଓକେ, ଗେମ୍ ଖେଳିବା ପାଇଁ ରେଡି? ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ବିମଲଙ୍କ ଆଖିକୁ ବେଶୀ ଟାଇଟ୍ରେ ନାହିଁ, ଟିକେ ଲୁଜ୍ କରିକି ବାନ୍ଧିବେ। ଓକେ, ଠିକ୍ ଅଛି। ତାମାନେ ଆପଣଙ୍କୁ କିଛି ଦେଖାଯାଉନି, ସେଟା ତ ମୁଁ ଜାଣିଗଲି, କନଫର୍ମ ହେଇଗଲି। ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ବିମଲଙ୍କ ଆଖିକୁ ଖୋଲିବେ ଆଉ ବିମଲ ଗେସ୍ କରିବେ ଏକ୍ଜାକ୍ଟଲି କେଉଁ ଜିନିଷ ତାର ଜାଗା ପରିବର୍ତ୍ତନ କରିଛି।
ମ୍ୟାଡ଼ାମ୍, this ଏଇଟା ରିମୋଟଟା ଏଇଠି ଥିଲା ଆଉ ଏଇଟା ଏଇଠି ଥିଲା।
ଅଡ଼ିଏନ୍ସ ଅଲରେଡ଼ି ତାଳି ମାରିଦେଲେ। Correct, very good guess, congratulations.
Thank you ma'am.
Okay ଦର୍ଶକ ବନ୍ଧୁ, ଏବେ ଖେଳିବା ଆମର ନେକ୍ସଟ ଗେମ୍, ଯାର ନାଁ ହେଉଛି ଲଗା ନିଶାନା ଜିତ ଖଜାନା। ସୋ ବର୍ତ୍ତମାନ ଆପଣ ଖେଳିବେ 4000 ଟଙ୍କାର ଗୋଟେ ଗିଫ୍ଟ ପାଇଁ, ଯେଉଁଥିରେ ଆପଣଙ୍କ ପାଇଁ ଅପସନ୍ ଅଛି trolley bag, home theatre, grinder ଆଉ ଷ୍ଟାଣ୍ଡ ଫ୍ୟାନ୍। କାହା ପାଇଁ ଖେଳିବେ?
Home theatre.
Home theatre.
Home theatre.
Music ଭଲ ପାଆନ୍ତି?
Yes.
ଖାଲି ଶୁଣନ୍ତି ନା କେବେ ଗାଆନ୍ତି?
ଗାଏ ବେଳେବେଳେ।
ଯେହେତୁ ଆପଣଙ୍କର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ସୋ ମୁଁ ଚାହିଁବି କି ଆପଣ ମୋତେ ଇମ୍ପ୍ରେସ୍ କରିବା ପାଇଁ ଗୋଟେ ଗୀତ ଗାଆନ୍ତୁ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ଓକେ, ମୁଁ ସ୍ୱାଗତିକାଙ୍କୁ ରିକ୍ୱେଷ୍ଟ କରିବି ସାର୍ଙ୍କର ହାର୍ଟକୁ ନେଇ ମୋବାଇଲ ପାଖରୁ ହୋମ୍ ଥିଏଟର ପାଖରେ ରଖିଦିଅନ୍ତୁ। ସୋ କୋଉ କଲର ବଲୁନ୍ ସୁଟ୍ କରିବା ଚାହିଁବେ?
ୟେଲୋ।
ୟେଲୋ କଲର ପଳେଇ ଆସ। Wow, very nice.
ଗ୍ରେଟ୍! କେବେ ବି ଆପଣ ଏଇ ଗେମ୍ ଖେଳିନଥିଲେ, ବଟ୍ ଗୋଟେ ସଟ୍ରେ ଆପଣ ଆପଣଙ୍କର ୟେଲୋ ବଲୁନ୍ ଫୁଟେଇ ଦେଇଛନ୍ତି। Congratulation!
Thank you ma'am.
Home theatre ହେଉଛି ସମ୍ପୂର୍ଣ୍ଣ ଆପଣଙ୍କର।
Thank you madam.
But ଏଇଠି ଆଉ ଗୋଟେ ଛୋଟ ଟ୍ୱିଷ୍ଟ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ବଲୁନ୍ସ ଆଗରେ କିଛି ଛୋଟ ଛୋଟ ଟଏଜ୍, ମାନେ ଆନିମଲ୍ସ ଝୁଲା ହେଇଛି।
Yes ma'am.
ତ ଆପଣଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ ଗୋଟେ ଆନିମଲ୍। ଆପଣ ଯେମିତି ବଲୁନ୍ ଫୁଟେଇଲେ ସେମିତି ତାଙ୍କୁ ସୁଟ୍ କରିବାର ଅଛି। ଫର୍ଷ୍ଟ କୁହନ୍ତୁ, କୋଉ ଆନିମଲ୍କୁ ଆପଣ ସୁଟ୍ କରିବାକୁ ଚାହିଁବେ?
Giraffe.
Okay, ready ରୁହ। 1, 2, 3, shoot. Giraffe ପାଖରେ ସାଇଡ୍ରେ ପଳେଇଲା, ବଟ୍ ଏନିୱେଜ୍ ଆପଣ ଟ୍ରାଏ କଲେ, ସେଥିପାଇଁକା thank you so much. ଆମେ ଏବେ ଖେଳିବା ଆମର ନେକ୍ସଟ ଗେମ୍, ଯାର ନାଁ ହେଉଛି ଟିକେ ହାଉଲେ। କିନ୍ତୁ ସେଇ ଗେମ୍ ଖେଳିବା ଆଗରୁ ପୁଣି ଚାନ୍ସ ଆସିଛି ଆମର ଅଡ଼ିଏନ୍ସ ମାନଙ୍କର, ମାନେ ଅଡ଼ିଏନ୍ସ ମାନଙ୍କୁ ମିଳିବ ତାଙ୍କର ଗେମ୍ ଖେଳିବା ପାଇଁ ଅଡ଼ିଏନ୍ସ ଲକ୍। ଏବେ ଆପଣମାନଙ୍କ ସାମ୍ନାରେ ଆସିବ ଏଲ୍ଇଡିରେ ଗୋଟେ ଫେସ୍, ଯାହାକୁ ଆପଣଙ୍କୁ ଚିହ୍ନିବାର ଅଛି। ଯେଉଁ ଗେମ୍ ଯାର ନାଁ ହେଉଛି ପେଚାନ କନ୍। ଖେଳିବା ପାଇଁ ରେଡ଼ି? ଦେଖିବା କାହାର ଫେସ୍। ଓକେ, I think ସବୁଠାରୁ ଫର୍ଷ୍ଟ ହାତ ଟେକିଥିଲେ ସେଇ ଯେଉଁ ରେଡ୍ କଲର୍ ଶାଢ଼ୀ ପିନ୍ଧିକି ମୋ ସାମ୍ନାରେ ସୁନ୍ଦର ଗହଣା ପିନ୍ଧିକି ଆସିଛନ୍ତି ଭାଉଜ। ପ୍ଲିଜ୍ ଏଠିକି ଆସନ୍ତୁ ଷ୍ଟେଜ୍କୁ। କ'ଣ ନା ଆପଣଙ୍କର?
ଦୀପ୍ତିପ୍ରିୟା ମହାନ୍ତି।
କ'ଣ କରନ୍ତି?
House wife.
ତ ଆପଣଙ୍କୁ ଲାଗୁଛି ଏଇଟା କାହା ଫେସ୍?
ପରୀ।
ପରୀ? ସିଓର?
ସିଓର।
ରିଭିଲ୍ କରିବା ଫେସ୍?
Yes.
Please.
ଦେଖ ଭାଇ ରଥ,
କଂଗ୍ରାଚୁଲେସନ୍ସ, ଆପଣ ଦେଇଛନ୍ତି କରେକ୍ଟ ଆନ୍ସର। ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍।
ହଁ ଦେଖ ଭାଇ ରଥଯାତ୍ରା ଧୂପକାଠିରେ।
ଓକେ, ସୋ ଆମର ଲକି ଅଡ଼ିଏନ୍ସ ଜିତିକି ଯାଇଛନ୍ତି ମୋବାଇଲ ଫୋନ୍। ସେଇଥିପାଇଁ ଆମେ ସବୁବେଳେ କହୁ, ଭାଗ୍ୟ ବଦଳିବ ପୁଣି ଥରେ କେବଳ ରଥଯାତ୍ରା ଧୂପକାଠିରେ। ତ ଅଲରେଡ଼ି ଆମର କଣ୍ଟେଷ୍ଟେଣ୍ଟ ଆମ ସହିତ ଅଛନ୍ତି ଆଉ ଆମେ ତାଙ୍କ ସହିତ ଖେଳିବା ଆମର ନେକ୍ସଟ ଗେମ୍, ଯାର ନାଁ ହେଉଛି ବଜର ବାଜି ଯାଇଛି। I think ଆମକୁ ଆମ ଗେମ୍କୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଆପଣ ବିଲକୁଲ ବି ଆପଣଙ୍କ ମନ ତ ବିଲକୁଲ ଦୁଃଖ ହିଁ ହେବନି, କାହିଁକି ନା ଆପଣ ଗୋଟେ ବହୁତ ସୁନ୍ଦର ହୋମ୍ ଥିଏଟର ଜିତିକି ଯାଉଛନ୍ତି।
Madam.
ତ ଜୋରଦାର ତାଳି ହେଇଯାଉ ପ୍ଲିଜ୍ ଆମର କଣ୍ଟେଷ୍ଟେଣ୍ଟଙ୍କ ପାଇଁ।
ଦେଖ ଭାଇ ରଥଯାତ୍ରା ଧୂପକାଠି,
Thank you so much for coming here. Thank you so much.
Thank you madam.
ଆମକୁ ଏଠି ଜଏନ୍ କଲେ and once again congratulations.
Thank you madam.
Thank you. Okay, ଯେଉଁମାନେ ଏଠି ଆସିକି ଖେଳିକି ଗିଫ୍ଟ ଜିତିକି ଯାଇଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍ସ। ବଟ୍ ଯେଉଁମାନେ ଆସିକି ଖେଳି ପାରିଲେନି କି ଗିଫ୍ଟ ଜିତି ପାରିଲେନି, ସେ ବିଲକୁଲ ବି ମନ ଦୁଃଖ କରିବା ଦରକାର ନାହିଁ, କାହିଁକି ନା ଆମର ଏଠୁ କେହି ଖାଲି ହାତରେ ଫେରନ୍ତି ନାହିଁ। ସମସ୍ତଙ୍କୁ ମିଳିବ ରଥଯାତ୍ରା ଅଗରବତୀ ତରଫରୁ ଗିଫ୍ଟ ହ୍ୟାମ୍ପର୍ସ। ଯଦି ଆପଣ ଏଇ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତେବେ ରଥଯାତ୍ରା ଅଗରବତୀ ପ୍ୟାକେଟ୍ରେ ଥିବା କୁପନର ନମ୍ବରକୁ SMS କରନ୍ତୁ। ରଥଯାତ୍ରା ଅଗରବତୀ ପ୍ୟାକେଟ୍ରେ ଥିବା 15ଟି ଷ୍ଟାର କଲେକ୍ଟ କରନ୍ତୁ ଏବଂ ଡାଇରେକ୍ଟ ଆସି ଆମ ସହିତ ଏଇଠି ଖେଳନ୍ତୁ। ୱେଲ୍, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ with lots of ମସ୍ତି, entertainment and dhamaka. Till then, good night and take care.
ଦେଖ ଭାଇ ରଥଯାତ୍ରା ଧୂପକାଠିରେ, ଭାଗ୍ୟ ବଦଳିବ ପୁଣି ଥରେ।
Hello, hi, ନମସ୍କାର। ମୁଁ ପ୍ରିୟା ଆପଣ ସମସ୍ତଙ୍କୁ welcome କରୁଛି ରଥଯାତ୍ରା ଧୂପକାଠି। ତାଙ୍କ ଭିତରୁ ଯିଏ ହେବେ ସିଲେକ୍ଟ, ସେ ଖେଳ 2000 ଟଙ୍କାରେ ଆପଣଙ୍କ ପାଇଁକା ଅପସନ୍ ଅଛି। ୱେଲ୍ ସାର୍, ତାଙ୍କର ତ ତାଙ୍କ ଭିତରୁ ଯିଏ ସବୁଠାରୁ ଭଲ ଡାନ୍ସ କରିବେ ତାଙ୍କୁ ମିଳିବ ରଥଯାତ୍ରା ଧୂପକାଠି। ଗୋଟେ ସେକେଣ୍ଡ, ତାହେଲେ ଆପଣ କ'ଣ କରିବେ? ଯାର ନାଁ ହେଉଛି ଏପଟ। ଗୋଟେ ସେକେଣ୍ଡ, ଏଠି ମୋବାଇଲ ଦିଆଇନି।
ରଥଯାତ୍ରା ଧୂପକାଠିରେ
ହେ ନା ନା। ତେବେ ଚାଲନ୍ତୁ ଖେଳିବା। ସରି, ଗୋଟେ ମିନିଟ୍, କ'ଣ ନା ତ ଗେମ୍ର ହଁ ସମସ୍ତଙ୍କୁ ମିଳିବ ରଥଯାତ୍ରା କିନ୍ତୁ ତା ପୂର୍ବରୁ ଆମ ଘର ଲୋକ ଗତ ଅଧ୍ୟାୟର ପ୍ରଶ୍ନର ଠିକ୍ ଉତ୍ତର ଯାଇ
ଭାଗ୍ୟ ବଦଳିବ ପୁଣି ଥରେ।
ରଥଯାତ୍ରା ପ୍ୟାକେଟରେ ଥିବା ଏବଂ 16 ଏବଂ ହେ ୱେଲ୍, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ୱିଥ୍।